ହାଇ, ନମସ୍କାର। ମୁଁ ମଧ୍ୟ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁଇନ୍ ସେଲ୍କୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଭିଡ଼ିଓଟି ପୁରା ଦେଖିବେ। ଦେଖିଲା ପରେ like, share and subscribe, comment କରିବା ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓରେ ନୂଆ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଆପଣଙ୍କ ପାଖରେ ମୋ ନୂଆ ଭିଡ଼ିଓଟି ପହଞ୍ଚିଯିବ। ତ ପୁଣି ଥରେ ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ଟପିକ୍, ତ ଗୋଟେ ନୂଆ ଇନଫର୍ମେସନ୍, ଗୋଟେ ନୂଆ ହେଲ୍ଥ ଇନଫର୍ମେସନ୍ ବିଷୟରେ। ତ ଆଜିର ମୋ ଟପିକ୍ ହେଉଛି ଡ୍ୟାଣ୍ଡ୍ରଫ୍। ଘରେ ଘରେ ପରିଚିତ ଏ ଡ୍ୟାଣ୍ଡ୍ରଫ୍, ସତ ନା ନାହିଁ? ଠିକ୍ କଥା କହିଲି ନା ମୁଁ? ଏ ଡ୍ୟାଣ୍ଡ୍ରଫ୍ ନାଁଟା ତ ପୁରା ଜଣାଶୁଣା ଲାଗୁଛି। ଡ୍ୟାଣ୍ଡ୍ରଫ୍ ଗୋଟେ ସମସ୍ୟା କି ସମସ୍ତଙ୍କ ପାଖରେ ଲାଗି ରହିଛି। ସେ ପୁଅ ହଉ ଅବା ଝିଅ ହଉ, ସମସ୍ତଙ୍କ ପାଖରେ ଏଇ ସମସ୍ୟାଟା ଅଛି। ଯେତେବେଳେ ବି ଆମର ସିଜନ୍ ଚେଞ୍ଜ ହେଉଛି, ସିଜନ୍ ଚେଞ୍ଜ ହେଲେ ଏ ସମସ୍ୟାଟା ଆମ ପାଖକୁ ଦୌଡ଼ି ଦୌଡ଼ିକି ପୁରା ପଳେଇ ଆସୁଛି ନୁହଁ? ତ ଆମେ ଏଇ ଡ୍ୟାଣ୍ଡ୍ରଫ୍ରୁ କେମିତି ମୁକ୍ତି ପାଇବା? ଆମେ ଡ୍ୟାଣ୍ଡ୍ରଫ୍ ହେଇଛି ବୋଲି ଆମେ କେମିତି ଜାଣିବା? ତ ଫାର୍ଷ୍ଟ ଯେତେବେଳେ ଆମେ ମୁଣ୍ଡ କୁଣ୍ଡଉଛେ, ଦେଖିବ ଧଳା ଧଳା ଚୋପା ଭଳିଆ ଗୋଟେ ଝଡ଼ିଆରେ ଲାଗିବ। ମୁଣ୍ଡଟା ବହୁତ ଜୋରସେ କୁଣ୍ଡେଇ ହେବ, ଇଭେନ୍ ନ ସମ୍ଭାଳିଲା ଭଳିଆ କୁଣ୍ଡେଇ ହେବ, ଇରିଟେସନ୍ ଲାଗିବ। ଡ୍ୟାଣ୍ଡ୍ରଫ୍ ଆମେ କାହାକୁ କହିବା ଆଉ ସେଇଟା କ'ଣ ପାଇଁ ହୁଏ ଆଉ ତା'ର ଉପଚାର କ'ଣ? ତ ଡ୍ୟାଣ୍ଡ୍ରଫ୍ ଆମେ କାହାକୁ କହିବା? ଯେଉଁଟା ଏଇଟା ଗୋଟେ ହେଉଛି ଫଙ୍ଗାଲ ଇନଫେକ୍ସନ୍। ଫଙ୍ଗସ୍ ଆମ ସ୍କାଲ୍ପକୁ, ମେନଲି ମୁଣ୍ଡକୁ ଆଫେକ୍ଟ କରେ। ଇଭେନ୍ ଆମର ସିଜନ୍ ଚେଞ୍ଜ ହେଲେ ଏଇଟା ହୁଏ, ଇଭେନ୍ ଆମର ପଲ୍ୟୁସନ୍ ଆସିଲେ ହୁଏ, ପାଣି ଚେଞ୍ଜ ହେଲେ ହୁଏ। ଯେମିତିକି ଆମର ସମର ସିଜନ୍ ଆସିଲା, ୱିଣ୍ଟର ଆସିଲା, ରେନି ଆସିଲା, ତ ସେଇଥିରେ ବି ଆମର ଏଇ ଡ୍ୟାଣ୍ଡ୍ରଫ୍ ସମସ୍ୟାଟା ଦେଖାଯାଏ। ଇଭେନ୍ ଯେଉଁଥିରେ ବି ଆମ ମୁଣ୍ଡକୁ ଯଦି ଖରା ବି ପଡ଼ୁନି, ତାହେଲେ ବି ଡ୍ୟାଣ୍ଡ୍ରଫ୍ ହେବ। ଯେଉଁମାନେ ହେଲମେଟ୍ ପିନ୍ଧିକି ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି ସବୁବେଳେ, ସେମାନଙ୍କର ଡ୍ୟାଣ୍ଡ୍ରଫ୍ ହେବ। ଆଉ ଝାଳ ହେଲେ ଡ୍ୟାଣ୍ଡ୍ରଫ୍ ହେବା ଷ୍ଟାର୍ଟ ହେବ। ଯେମିତିକି ଖରା ଦିନେ ମେନଲି ଆମ ମୁଣ୍ଡରେ ପୁରା ଝାଳ ହେଇକି ପୁରା ଭର୍ତ୍ତି ହେଇଯାଏ। ଡ୍ୟାଣ୍ଡ୍ରଫ୍ ହେଲେ ଏ ଯେଉଁ ଫଙ୍ଗଲ ଇନଫେକ୍ସନ୍ଟା ଆମର ହେଡ଼୍କୁ କି ଆମ ସ୍କାଲ୍ପକୁ ହେଉଛି, ହେଲା ପରେ କ'ଣ ହେବ ନା, ଏଇ ଯେଉଁ ଫଙ୍ଗସଟା ଆମର ପୁରା ସ୍କାଲ୍ପର, ମାନେ ମୁଣ୍ଡର ଅଏଲି ଅଂଶଟା, ଯେଉଁଟା ମଇଶ୍ଚରାଇଜ୍କୁ ସେ ପୁରା ଖାଇନେବ, ସ୍କାଲ୍ପଟା ପୁରା ଡ୍ରାଏ ହେଇଯିବ। ଡ୍ରାଏ ହେଲେ ନା ସେଇଥିରେ ଆମର ଡ୍ୟାଣ୍ଡ୍ରଫ୍ ହେବା ଷ୍ଟାର୍ଟ ହେବ। ଚୁଟି ବି ଝଡ଼ିବ, ପୁରା ରୁଟ୍କୁ ୱିକ୍ କରିଦେବ। ଚୁଟି ଆମର ଝଡ଼ିବ, ଝାଡ଼ୁ ଭଳିଆ ଚୁଟି ହେଇଯିବ, ପୁରା ରଫ୍ ହେଇଯିବ, ସ୍କିନ୍ ବି ବହୁତ ରଫ୍ ହେଇଯିବ, କୁଣ୍ଡେଇ ହେବ, ଚୋପା ଭଳିଆ ଝଡ଼ିବା ଷ୍ଟାର୍ଟ ହେବ। ଆଉ ଡ୍ୟାଣ୍ଡ୍ରଫ୍ ହେଲେ ଲାଗିବ ମୁଣ୍ଡକୁ କିଏ ଟାଣିକି ଧରିଛି ବୋଲି ବି। ଆପଣ କେତେବେଳେ ମାର୍କ କରିଥିବେ, ଯାହାର ଡ୍ୟାଣ୍ଡ୍ରଫ୍ ହେଇଥିବ ସେମାନେ ଜାଣିଥିବେ କେମିତି ପୁରା ବିରକ୍ତି ଲାଗେ। ଡ୍ୟାଣ୍ଡ୍ରଫ୍ ମହାରାଜାଟା ସମସ୍ତଙ୍କ ପାଖରେ ଆଭେଲେବେଲ୍ ଅଛି। ତ ଆକୁ ଆମେ ଯଦି ଦୂର କରିବା ପାଇଁ ଚାହୁଁଛେ, ତାହେଲେ ଆମେ ବହୁତ ସାରା କେମିକାଲ ପ୍ରଡ଼କ୍ଟ ୟୁଜ୍ କରୁଛେ, ବଟ୍ କିଛି ବି ରିଜଲ୍ଟ ମିଳୁନି। ଯେତେବେଳେ ଲଗେଇବା ସେତେବେଳେ ଠିକ୍ ହେଇଯିବ, ତାପରେ ପୁଣି ଆଉଥରେ ହେଇଯାଉଛି। ତ ତାକୁ ଆମେ ଭଲ କରିବା ପାଇଁ ଏମିତି ଜିନିଷ ୟୁଜ୍ କରିବା, ଘରେ ହିଁ ଆମ ସବୁ ଜିନିଷ ଆଭେଲେବେଲ୍ ଅଛି। ତ ଆମେ ଫାଷ୍ଟ ଦେଖିନେବା ଆମର ଉପଚାର ରେମେଡ଼ିଜ୍ଟା କ'ଣ, ତାପରେ ଆମେ ଆଉ ଅଲଗା ଟପିକ୍ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିନେବା ଆମର ଫାଷ୍ଟ ରେମେଡ଼ି। ତ ନେଇଯିବା ଗୋଟେ ଚାମଚା ଦହି। ଦହିରେ ଆମର କ'ଣ ନା ଇଷ୍ଟକୁ ମାରିବା ପାଇଁ, ଯେମିତି ଆମେ ଜାଣିଛେ, ଶୁଣିଛେ ବି, କଣ୍ଟାରେ କଣ୍ଟାକୁ କଢ଼ାଯାଏ, ତ ସେଇଭଳି ଆମେ ଏଥିରେ ଦହି ୟୁଜ୍ କରିବା ଗୋଟେ ଚାମଚା। ଦହିରେ ବି ଗୋଟେ ଟାଇପ୍ର ବ୍ୟାକ୍ଟେରିଆ ଅଛି, ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ, ଯେଉଁଥିକି ଆମ ପୁରା ବଡ଼ି ପାଇଁ ସେଇଟା ପ୍ରୋବାୟୋଟିକ୍ ଭଳିଆ ଆମର, ମାନେ ଯେମିତି ଭଲ ବ୍ୟାକ୍ଟେରିଆ, ତାକୁ ଆମେ କହିବା ଭଲ ବ୍ୟାକ୍ଟେରିଆ, ସେ ଆମର ବହୁତ ହେଲ୍ପ କରେ। ଦହିରେ ଖଟା ଅଂଶଟା ଅଛି, ସେଇଥିପାଇଁ ବି ଆମର ଫଙ୍ଗସକୁ ସେ ମାରିବାରେ ହେଲ୍ପ କରେ। ଦହି ନେବା ଗୋଟେ ଚାମଚା, ଗୋଟେ ଚାମଚା ନେବା ଆମେ ର ମିଲ୍କ, କଞ୍ଚା କ୍ଷୀର, ଆଉ ଅଧା ଲେମ୍ବୁ ସେଥିରେ ଚିପୁଡ଼ି ଦେବା। ଆଉ ଗୋଟେ ଚାମଚା ନେବା ତେଲ, ଯେଉଁ ତେଲ ଆପଣ ୟୁଜ୍ କରୁଛନ୍ତି ଘରେ ଚୁଟିରେ ଲଗେଇବାରେ। ମୁଁ ଏଥିରେ ତେଲଟା ପକେଇନି, ଅଲରେଡ଼ି ମୁଁ ଚୁଟିରେ ଲଗେଇ ସାରିଥିବେ, ମୁଁ ତେଲଟା ପକେଇନି। ଆପଣ କିନ୍ତୁ ନିହାତି ପକେଇକି ଲଗେଇବେ, ନହେଲେ ଆଗରୁ ଲଗେଇ ଦେଇଥିବେ, ତାପରେ ଆପଣ ଏଇ ରେମେଡ଼ିଜଟାକୁ ଟ୍ରାଏ କରିବେ। ଏଇଟା କଲା ପରେ ଅଧଘଣ୍ଟାରୁ ଘଣ୍ଟାଟେ ଆପଣ ୱେଟ୍ କରିବେ। ତାପରେ ଯେମିତି ନର୍ମାଲ୍ ଆପଣ ସାମ୍ପୁ କରୁଛନ୍ତି, ସାମ୍ପୁ କଲା ପରେ କଣ୍ଡିସନର୍ ଆପଣ ଆପ୍ଲାଏ କରିବା ଭୁଲିବେନି, କାରଣ ଚୁଟି ଗୁଡ଼ା ଡ୍ରାଏ ହେଇଯାଇଥାଏ। ତ କଣ୍ଡିସନର୍ ନ ଆପ୍ଲାଏ କଲେ ଆପଣଙ୍କ ଚୁଟି ପୁଣି ଆଉଥରେ ଡ୍ରାଏ ହେଇଯିବ। ଆଉ ଗୋଟେ କଥା ବି ମନେ ରଖିବେ, ଯେମିତି ହେଲେ ବି ଆପଣ ଚୁଟି ଧୋଇବା ପୂର୍ବରୁ ଅଏଲ୍ ମସାଜ କରିବା ଭୁଲିବେନି। ଅଏଲ୍ ମସାଜ କଲା ପରେ ହିଁ ଚୁଟିଟା ଧୋଇବେ, କାରଣ ନହେଲେ ଆହୁରି ଅଧିକା ଡ୍ରାଏ କରିଦେବ ଏଇ ଡ୍ୟାଣ୍ଡ୍ରଫ୍, କାରଣ ଡ୍ୟାଣ୍ଡ୍ରଫ୍ଟା ଇଜିଲି ରିମୁଭ୍ ହେବନି। ତ ତାକୁ ମିନିମମ୍ ଗୋଟେ ମାସରେ ଚାରିଥର ଆମେ ଆପ୍ଲାଏ କରିବା। ଏଇଟା ଗୋଟେ ଘଣ୍ଟା, ଗୋଟେ ଦିନରେ ହିଁ ଏଇଟା ପୁରା ରିମୁଭ୍ ହେଇଯାଏ। ବଟ୍ ହେଲେ ବି ଆମେ 4-5 ଥର ଆକୁ ଆପ୍ଲାଏ କଲେ ହିଁ ଆମେ ପୁରା ମାସ ସାରା ଠିକ୍ ରହିବା, ପୁରା ଚୁଟିଟା ଠିକ୍ ରହିବ। ଏ ରେମିଡ଼ିଜ୍ଟା ଭଲ ଲାଗିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗିଲା ମୋ ରେମେଡ଼ି। ସେକେଣ୍ଡ ଜାଣିବା ଆମେ ଚୁଟିର ରିଗ୍ରୋ ବିଷୟରେ। ରିଗ୍ରୋଥ୍ ଅଫ୍ ହେୟାର କ'ଣ? ଆମର ହେୟାର ଫଲ୍ର ବହୁତ ସାରା କାରଣ ଅଛି। ଡ୍ୟାଣ୍ଡ୍ରଫ୍ ହଉ କି କିଛି ପଲ୍ୟୁସନ୍ ଆସିଲା ଆମର, ତାହେଲେ ବି ଚୁଟି ଝଡ଼ିବ। ସିଜନ୍ ଚେଞ୍ଜ ହେଲେ ଚୁଟି ଝଡ଼ିବ, ଖାଇବାରେ ପ୍ରୋବ୍ଲେମ୍ ହେଲେ ଚୁଟି ଝଡ଼ିବ, ଇଭେନ୍ କିଛି ହେଲ୍ଥ ଡିଜିଜ୍ ଆସିଲେ ବି ଚୁଟି ଝଡ଼ିବ, ମେଡ଼ିକେସନ୍ ନେଲେ ବି ଚୁଟି ଝଡ଼ିବ। ତ ଯାହା ବି ହେଉନା କାହିଁକି, କେଉଁ ବି ସମସ୍ୟା ଥାଉ ନା କାହିଁକି, ଯଦି ଆମେ ଏ ରେମେଡ଼ିଜ୍ଟା ଆପ୍ଲାଏ କରିବା, ତାହେଲେ ଆପଣ ଦେଖିବେ ମିନିମମ୍ 7 ଦିନ ଭିତରେ ଆପଣଙ୍କ ଚୁଟି ଝଡ଼ା କମିଯିବ। ଜାଣିନେବା ଆମର ନେକ୍ସଟ ରେମେଡ଼ିଜ୍ ଆଉ ଉପଚାର ବିଷୟରେ। ତ ଫାର୍ଷ୍ଟ ଆମେ ନେବା ଗୋଟେ ଚାମଚା ମେଥି, ଗୋଟେ ଚାମଚା କଳା ଜିରା, ଅଧା ଖଣ୍ଡ ପିଆଜ, ଅଧା ଖଣ୍ଡ ଲେମ୍ବୁ, ଲେମ୍ବୁଟା ଚୋପା ସାଙ୍ଗରେ ନେବେ, 5ରୁ 7 କରି ଲିଭ୍ସ ଆଉ ଯେଉଁ ଭୃସଙ୍ଗ ପତ୍ର ଯାହାକୁ ଆମେ କହିବା, ତାକୁ ବି ନେବେ। ନେଲା ପରେ ଆକୁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଚା ଛଣାରେ ଛାଣି ପାରିବେ, କିନ୍ତୁ ମୁଁ ଚା ଛଣା ୟୁଜ୍ କରିନି। ମୁଁ ଗୋଟେ କପଡ଼ା ୟୁଜ୍ କରୁଛି ତାକୁ ଭଲସେ ନିଚୁଡ଼ିକି କାଢ଼ିବା ପାଇଁ। ମୁଁ କପଡ଼ା ୟୁଜ୍ କରିକି ସେଥିରେ ଭଲସେ ପୁରା କାଢ଼ିଦେଲି ୟାକୁ। କାଢ଼ିଲା ପରେ ସେଥିରେ ମୁଁ ଗୋଟେ ଟେବଲ୍ ସ୍ପୁନ୍ ଅଏଲ୍ ୟୁଜ୍ କଲି। ଯେଉଁ ତେଲ ଆପଣ ମୁଣ୍ଡରେ ୟୁଜ୍ କରୁଛନ୍ତି, ସେ ତେଲକୁ ଆପଣ ନେଇପାରିବେ। କୋକୋନଟ୍ ଅଏଲ୍ ତ ବହୁତ ଭଲ। କୋକୋନଟ୍ ଅଏଲ୍ ପୁରା ଫଙ୍ଗସକୁ ମାରିବା ପାଇଁ ବହୁତ ଭଲ କାମ କରେ। ଗୋଟେ ଟେବଲ୍ ସ୍ପୁନ୍ ଯଦି ଚାହିଁବେ ବି, ତାହେଲେ କୋକୋନଟ୍ ଅଏଲ୍ ନେଇପାରିବେ, ନହେଲେ ଅଲିଭ୍ ଅଏଲ୍ ବି ନେଇପାରିବେ। ସେଇଥିରେ ଆଉ ଗୋଟେ କାମ କରିବେ, ଗୋଟେ table spoon aloe vera gel use କରିବେ। ଆପଣ ଯେଉଁ ପ୍ରଡ଼କ୍ଟ ବି ୟୁଜ୍ କଲେ ଚଳିବ, ନହେଲେ ଆପଣ କଞ୍ଚା ବି, ର ବି ନେଇପାରିବେ। କଞ୍ଚା ଯଦି ନେବେ, ତାହେଲେ ବାଟିଲା ବେଳେ ପକାଇଦେବେ। କିନ୍ତୁ ମୁଁ କ'ଣ କରିଛି ନା, ଗୋଟେ ଟେବଲ୍ ସ୍ପୁନ୍ ବାୟୋ ଅର୍ଗାନିକ୍ର ଆଲୋଭେରା ଜେଲ୍ ନେଇଛି। ଏଇଟା ମୋତେ ବହୁତ ଭଲ ସୁଟ୍ କରେ। ଯାହାକୁ ଯେଉଁଟା ସୁଟ୍ କଲେ ସେଇଟା ହିଁ ନେବେ। ଆଉ ଗୋଟେ ପଏଣ୍ଟ ମନେ ରଖିଥିବେ, ଯେଉଁ ଯଦି ଆଲୋଭେରା ଜେଲ୍ ଆପଣ ବାହାରୁ କିଣୁଛନ୍ତି, ମନେ ରଖିଥିବେ 99% ଆଲୋଭେରା ଜେଲ୍ ଯଦି ଲେଖା ହେଇଥିବ ସେଇଥିରେ ଇନଗ୍ରିଡ଼ିଏଣ୍ଟରେ, ତାହେଲେ ସେଇ ଜେଲ୍କୁ ହିଁ କିଣିକି ଆଣିବେ। ଯଦି ଆପଣ ଚାହିଁବେ ଆଉ ଯଦି କିଛି ଭିଡ଼ିଓ ମୁଁ ନୂଆ ଆଣିବି ଆଲୋଭେରା ଜେଲ୍ ଉପରେ, ତାହେଲେ ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇଟା ପୁରା ଭଲସେ ଯେମିତି ରୁଟ୍ରୁ ପୁରା ଟିପ୍ ପର୍ଯ୍ୟନ୍ତ ତାକୁ ଲଗେଇଦେବେ, ପୁରା ମୂଳ ଦୁଆରୁ ପୁରା ଅଗ ପର୍ଯ୍ୟନ୍ତ ତାକୁ ଲଗେଇବେ, ପୁରା ଭଲସେ ଲଗେଇବେ। ଲଗେଇଲା ପରେ ଯେମିତି ଏମିତି ଗୋଟେ ଗୋଟେ ପାର୍ଟିଂ କରିକି ଲଗେଇବେ, ତାକୁ ପୁରା ଏମିତି ପ୍ୟାଟ୍ କରିଦେବେ, ତାପରେ ଏମିତି ଏମିତି ତାକୁ ଲଗେଇବେ। ଲଗେଇଲା ପରେ ଆପଣ ମିନିମମ୍ ଘଣ୍ଟାଟେ ରହିବେ। ଘଣ୍ଟାରୁ 2 ଘଣ୍ଟା ରହିଲେ ତ ଆହୁରି ବହୁତ ଭଲ କଥା, କିନ୍ତୁ ମିନିମମ୍ ଆପଣ ଘଣ୍ଟାଟେ ରହିବେ। ଘଣ୍ଟାଟେ ରହିଲା ପରେ ଆପଣ ଯାଇକି ଯେମିତି ନର୍ମାଲ ଆପଣ ସାମ୍ପୁ କରୁଛନ୍ତି, ସାମ୍ପୁ କରିବେ ଆଉ କଣ୍ଡିସନର ଆପ୍ଲାଏ କରିବେ। ଭୁଲିବେନି କଣ୍ଡିସନର ଆପ୍ଲାଏ କରିବା ପାଇଁ, କାରଣ ଚୁଟି ଯେତେବେଳେ ଆମର ପୁରା ଡ୍ରାଏ ହେଇଯାଏ, ଯଦି ଆମେ କଣ୍ଡିସନର ଆପ୍ଲାଏ ନ କରିବା, ଯଦି ଆମେ ତାକୁ ପ୍ରୋଟିନ୍ ନ ଦେବା, ତାହେଲେ ସେ ଚୁଟିଟା ଠିକ୍ସେ ଗ୍ରୋ କରିବନି। କିନ୍ତୁ ଯେତେବେଳେ କଣ୍ଡିସନର ଆପ୍ଲାଏ କରୁଛନ୍ତି, ଆଉ ଗୋଟେ ବି ଟିପ୍ ମନେ ରଖିବେ, କେବେ ବି ପୁରା ମୂଳରୁ, ଏଇ ପୁରା ମୂଳରୁ ଲଗେଇବେନି। ଜଷ୍ଟ ଗୋଟେ 1 ଇଞ୍ଚ ଛାଡ଼ିକି ଆପଣ ଚୁଟିରେ ପୁରା କଣ୍ଡିସନର ଆପ୍ଲାଏ କରିବେ। ଗୋଟେ ମିନିଟ୍ ୟା 2 ମିନିଟ୍ ରହିଲା ପରେ ତାକୁ ଧୋଇଦେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବା ବି ଭୁଲିବେନି, ଆଉ ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବି ଭୁଲିବେନି। ତ ଏତିକି କହିକି ମୁଁ ରହୁଛି। ନମସ୍କାର, ଧନ୍ୟବାଦ।